ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପର୍ଯ୍ୟାୟକ୍ରମେ ୨୦ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ୩୬ ଘଣ୍ଟାରେ ଅତିକ୍ରମ କରିବ ମୁଣ୍ଡୁଳି। ସକାଳୁ ପୂଜାର୍ଚ୍ଚନା ପରେ ୧୦ଟା ୧୫ ମିନିଟରେ ପ୍ରଥମେ ଡ୍ୟାମ୍ ବାମ ପାର୍ଶ୍ୱର ୭ ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ପରେ ପର୍ଯ୍ୟାୟକ୍ରମରେ ବାମ ପାର୍ଶ୍ୱର ୧୩ଟି ଓ ଡାହାଣ ପାର୍ଶ୍ୱର ୭ଟି ଗେଟ୍ ଖୋଲାଯାଇଛି। ସକାଳ ୯ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର ୬୦୦.୨୯ ଫୁଟ ପହଞ୍ଚିଥିବା ବେଳେ ପ୍ରତି ସେକେଣ୍ଡରେ ୨,୦୧,୩୧୬ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳସ୍ତର ୬୦୫ ଫୁଟ ଖସିବା ପର୍ଯ୍ୟନ୍ତ ଜଳ ନିଷ୍କାସନ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ। ସେପଟେ ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ଏହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନିଜ ନିଜ ମୋବାଇଲରେ ଏହି ଦୃଶ୍ୟକୁ କଏଦ କରିଛନ୍ତି ଲୋକେ।
ଆଜି ସକାଳୁ ମାନେ ଆମର ୭ଟାରୁ ପୂଜା ଆରମ୍ଭ କରିକିରି ପୂଜା ସରିଲା ପରେ ୧୦ଟା ବେଳେ ଆମେ ଗେଟ୍ ଖୋଲିବା ଆରମ୍ଭ କଲୁ। ଆମେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲୁଛୁ। ବର୍ତ୍ତମାନ ୨ଟା ଗେଟ୍ ଖୋଲିକି ତୃତୀୟ ଗେଟ୍ ଖୋଲୁଛି। ତେଣୁ ୧୨ଟା ଆମେ ଖୋଲିବୁ, ବାଁ ପଟେ ୮ଟା ଆଉ ଡାହାଣ ପଟେ ୪ଟା। ୨ ଲକ୍ଷ କ୍ୟୁସେକ୍ସ ପାଣି ଆସୁଛି ଏବଂ ଆଉଟଫ୍ଲୋ ୨ ଲକ୍ଷ ୧୫ ହେବ। ମୁଣ୍ଡୁଳି ସ୍ଥିତି ବହୁତ ଭଲ ଅଛି, ୧ ଲକ୍ଷ ଜମା ଲକ୍ଷେ ଅଛି। ତେଣୁ ଇଏ ପହଞ୍ଚିଲେ ବି ସେଠି କିଛି ପ୍ରୋବ୍ଲେମ୍ ହେବାର ନାହିଁ। କଲମା ୫୬ଟା ଗେଟ୍ ଖୋଲିଛି।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ କେବେ ଦେଖିନି। ହଁ, ବହୁତ ଭଲ ଲାଗୁଛି ଦେଖିବା ପାଇଁ, କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ନାଇଁ, ବନ୍ୟା ତ ତଳ ଅଞ୍ଚଳରେ ହୁଏ, ଆମେ ତ ସେପଟରେ ଅଛୁ ଟିକେ ଉଚ୍ଚା ଜାଗାରେ, ତ ବନ୍ୟା ପାଣି ଆସେନି, ଆମେ ବନ୍ୟା ବି ଦେଖିନୁ।
ଏଇ ପ୍ରଥମ ଥର ମୁଁ ହୀରାକୁଦ ଆସିଲି ଆଉ ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି, ଭାରି ଖୁସି ଲାଗୁଛି। ଏତେ ବଡ଼ ପ୍ରୋଜେକ୍ଟ କେବେ ଦେଖିନଥିଲି ଆଗରୁ। ଆଉ ଗେଟ୍ ଖୋଲିବା ବେଳେ ଇଏ ଦୃଶ୍ୟ ଦେଖିବା, ଏ ଜାଗାରେ ଛିଡ଼ା ହେଇକି ଦେଖିବା ବହୁତ ଭଲ ଲାଗୁଛି। ଆଉ ବହୁତ ଲୋକ, ହଁ ଭିଡ଼, ବହୁତ ଭିଡ଼, ସ୍ଥାନୀୟ ଲୋକ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି।
ହୀରାକୁଦର ନିଷ୍କାସିତ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବା ପାଇଁ ୩୬ ଘଣ୍ଟା ସମୟ ଲାଗିବ, ଯାହାକୁ ନେଇ ସେଚ ସଦନରେ ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର। ହୀରାକୁଦ ପାଣି ଯୋଗୁଁ ବନ୍ୟା ଆସିବାର ସମ୍ଭାବନା ନାହିଁ, ତଥାପି ସତର୍କ ରହିବାକୁ ସବୁ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରେଙ୍ଗାଲିରେ ଶନିବାର ଗୋଟିଏ ଗେଟ୍ ଖୋଲିଥିଲା। ଉପର ମୁଣ୍ଡରେ ବର୍ଷା ବଢ଼ିବା ଯୋଗୁଁ ଆଉ ଗୋଟିଏ ଗେଟ୍ ଖୋଲାଯାଇଛି। ବୈତରଣୀ ଅବବାହିକାରେ ଅଧିକ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଛି। ତେବେ ବନ୍ୟାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ଗତକାଲିର ବର୍ଷା ପରେ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ଆମେ ୧୨ଟା ଗେଟ୍ ଖୋଲିବୁ, ପର୍ଯ୍ୟାୟକ୍ରମେ ଖୋଲିବୁ, ଏକା ସାଙ୍ଗରେ ନୁହଁ। ପର୍ଯ୍ୟାୟକ୍ରମରେ ଖୋଲିବା ପରେ ଆମର ତାକୁ ପରବର୍ତ୍ତୀ ଆମର ଯେଉଁ ଡାଟା ଆସିବ ତା ଉପରେ ଆମେ ପୁଣି ଡିସାଇଡ଼୍ କରିବୁ କେତେଟା ଗେଟ୍ଟା କେତେ ରହିବ। ମହାନଦୀର ତଳ ମୁଣ୍ଡରେ ବର୍ତ୍ତମାନ କୌଣସି ବର୍ଷା ନାହିଁ, ଆଉ ନଦୀରେ ସବୁ ଜାଗାରେ ଗେଜ୍ ତଳେ ଅଛି ଜଳସ୍ତର। ତେଣୁ
ହୀରାକୁଦ ବନ୍ୟାଜଳ ଛଡ଼ାଯିବା ପୂର୍ବରୁ ତଳିଆ ଅଞ୍ଚଳବାସୀଙ୍କୁ ସତର୍କ କରିଛି ପ୍ରଶାସନ। ସ୍ଥିତି ଉପରେ ପୋଲିସ, ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ନଜର ରଖିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।